ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପୁରୀ ଗଙ୍ଗାରାମ ନୂଆ ସାହିର ଦୁଇ ଯୁବକକୁ ଗିରଫ କରିବା ସହ ସେମାନଙ୍କ ପାଖରୁ 164 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଅଭିଯୁକ୍ତ ଯୁବକଙ୍କର ବୟସ 18 ବର୍ଷ ଓ 19 ବର୍ଷ। ଦିନକୁ ଦିନ ପୁରୀରେ ଧଳା ଜହର କାରବାର ଚିନ୍ତା ବଢ଼ାଉଥିବା ବେଳେ ପୋଲିସ, ଏସ୍ଟିଏଫ୍, ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ଅବକାରୀ ବିଭାଗର ସୂଚନା ଅନୁସାରେ କେବଳ ବର୍ଷ 2022ରେ ଜବତ ହୋଇଛି 1 କିଲୋରୁ ଅଧିକ ବ୍ରାଉନସୁଗାର। ବିଶେଷ କରି ଯୁବପିଢ଼ି ବେଶୀ ବ୍ୟବହାର କରୁଥିବା ଅବକାରୀ ଅଧିକାରୀ କହିଛନ୍ତି।
ଆମକୁ ଖବର ମିଳିଥିଲା ଯେ ପୁରୀ ଟାଉନ ଉପରେ ଯେଉଁ ବ୍ରାଉନ୍ ସୁଗାର ବେପାର ହେଉଛି, ଯେଉଁଥିରେ ପିଲାମାନେ ଇନଭଲ୍ଭ ହେଉଛନ୍ତି ଆଉ ବହୁତ କଲେଜ ଇଏ ପିଲାମାନେ ନଷ୍ଟ ହୋଇ ତାଙ୍କର କ୍ୟାରିୟର, ଜୀବନ ନଷ୍ଟ ହୋଇଯାଉଛି ଏଟାକୁ ନେଇକି। ତେଣୁ ତାକୁ ଆଧାର କରି ଆମେ ଆଜି ରେଡ୍ କରିଥିଲୁ, ଯେଉଁଥିରେ ଦୁଇ ଜଣ ଗିରଫ ହେଇଛନ୍ତି, ପ୍ରତୀକ ଚନ୍ଦ୍ର ରଞ୍ଜନ ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କ ଘର ଗଙ୍ଗାରାମ ନୂଆସାହି। ତାଙ୍କୁ ଆମେ ଏଇ କଲେଜ ଛକ ଆଉ ଏଇ ମେଡ଼ିକାଲ ଛକ ଏଇଠୁ ଗିରଫ କରୁଛୁ। ତାଙ୍କଠାରୁ ମୋଟ 164 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 16,40,000 ଟଙ୍କାରୁ ଅଧିକା ହେବ। ଆଉ ଏଇ ଚଢ଼ଉ ଜାରି ରହିବ।
ଘରୋଇ ସ୍କୁଲରୁ 936 ଲିଟର ନକଲି।